ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ନନ୍ଷ୍ଟପ୍ ଛେଚିବ ବର୍ଷା। ତେବେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନାଟି ରହିଛି। ଆଜି ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଛି। ପରବର୍ତ୍ତୀ ଖବର, 29 ଅଗଷ୍ଟରେ ସବୁ ବନ୍ଦ। ତେବେ ଅଗଷ୍ଟ 29 ତାରିଖରେ ସରକାରୀ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଶୁକ୍ରବାର ରାଜ୍ୟରେ ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ନିର୍ଦ୍ଦେଶ ଜାରି କରାଯାଇଛି। 27 ତାରିଖରେ ଗଣେଶ ପୂଜା କାରଣରୁ ସରକାରୀ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ବନ୍ଦ ରହିବ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ନୂଆଖାଇ ପାଇଁ ରାଜ୍ୟ ସରକାର ଏହି ଛୁଟି ଘୋଷଣା କରିଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ପୂର୍ବରୁ ଅନେକ ଦିନ ଧରି ଦାବି ହୋଇ ଆସୁଥିଲା ନୂଆଖାଇ ପରବର୍ତ୍ତୀ ଦିନ କଥା ତଥା ଛାଡ଼ଖାଇକୁ ଛୁଟି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଖୋଲିଲା ହୀରାକୁଦ ଡ୍ୟାମର ଚାରୋଟି ଗେଟ୍। ତେବେ ହୀରାକୁଦ ଡ୍ୟାମର ଚାରୋଟି ଗେଟ୍ ଖୋଲିଅଛି। ଏବେ ବାମ ପାର୍ଶ୍ୱରେ ତିନୋଟି ଏବଂ ଡାହାଣ ପାର୍ଶ୍ୱରେ ଗୋଟିଏ ଲେଖାଏଁ ଖୋଲାଯାଇଛି। ହୀରାକୁଦରେ ଏହିସବୁ ଗେଟ୍କୁ ଦେଇ ଜଳ ନିଷ୍କାସନ ଜାରି ରହିଥିବା ଜଣାପଡ଼ିଛି। ଲଗାଣ ବର୍ଷା ହେତୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଥିବା ହେତୁ ଏଭଳି ପଦକ୍ଷେପଟି ନିଆଯାଇଅଛି। ହୀରାକୁଦର ଜଳସ୍ତରଟି ଏବେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଜଳସ୍ତର 3 ଫୁଟ ବଢ଼ିଅଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 620.10 ଫୁଟ ରହିଛି। ଡ୍ୟାମକୁ 2,43,831 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 36,054 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସୂଚନାଯୋଗ୍ୟ ଯେ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ତଳିଆ ଅଞ୍ଚଳରେ ବନ୍ୟା ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ଚାଲିବ କୃଷକ ପଞ୍ଜୀକରଣ। ତେବେ ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ଚାଲିବ କୃଷକ ପଞ୍ଜୀକରଣ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, 2025-26 ଖରିଫ ଋତୁରେ ଚାଷୀଙ୍କ ପଞ୍ଜୀକରଣ ପ୍ରକ୍ରିୟାକୁ ଆହୁରି ସରଳୀକରଣ କରିଛନ୍ତି ସରକାର। ପୂର୍ବରୁ ବଂଶାବଳୀ ପ୍ରମାଣପତ୍ର ପାଇଁ ଚାଷ ଜମିର ଉତ୍ତରାଧିକାରୀ ସମ୍ମତି ପତ୍ର ଆବଶ୍ୟକ ପଡ଼ୁଥିଲା, ଯେଉଁଥିପାଇଁ ଚାଷୀ ଆର୍ଆଇ ଅଫିସକୁ ଦୌଡ଼ିବାକୁ ବାଧ୍ୟ ହେଉଥିଲେ। ଫଳରେ ବିଳମ୍ବିତ ପ୍ରକ୍ରିୟା ପାଇଁ ଅନେକ ଚାଷୀମାନେ ସରକାରଙ୍କ ନିର୍ଦ୍ଧାରିତ ସମୟ ଭିତରେ ନାଁ ପଞ୍ଜୀକରଣ କରିପାରିନଥିବାରୁ ବାଦ ପଡ଼ୁଥିଲେ, ଯେଉଁଥିପାଇଁ ଧାନର ଅଭାବ ବିକ୍ରି ପରିସ୍ଥିତି ସୃଷ୍ଟି ହେଉଥିଲା। ଏବେ କିନ୍ତୁ ଯୋଗାଣ ବିଭାଗ ଏହି ନିଜସ୍ୱ ଘୋଷଣାନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ମନି ଗେମ୍ ବନ୍ଦ କଲା ଡ୍ରିମ୍ ଇଲେଭେନ୍। ତେବେ ସରକାରଙ୍କ ଦ୍ୱାରା ଅନଲାଇନ୍ ଗେମ୍ ଖେଳାଯାଉଥିବା ଆଇନକୁ ଲାଗୁ ହେବା ପରେ ଡ୍ରିମ୍ ଇଲେଭେନ୍ ସମେତ ଦେଶରେ କାମ କରୁଥିବା ଗେମିଂ ଆପ୍ ଗୁଡ଼ିକୁ ନିଜ ନିଜର ମନି ଗେମ୍ ଗୁଡ଼ିକୁ ବନ୍ଦ କରାଯାଇଛି। ତା ସ୍ଥାନରେ ସୋସିଆଲ ମିଡ଼ିଆ ଗେମ୍ ଗୁଡ଼ିକ ଉପରେ ଫୋକସ୍ କରିବା ଆରମ୍ଭ ରହିଛି। ଡ୍ରିମ୍ ଇଲେଭେନ୍ ପକ୍ଷରୁ ଏକ ବୟାନଟି ଜାରି କରି ମନି ଗେମ୍ ବନ୍ଦ କରିବା ବିଷୟରେ ଏବେ ସୂଚନା ପ୍ରଦାନ କରାଯାଇଛି। ମନି ଗେମ୍ର ଅର୍ଥ ହେଉଛି ଯେଉଁ ଗେମ୍ରେ ଅର୍ଥ ଲଗାଇବାକୁ ପଡ଼ିଥାଏ ଓ ସେଥିରେ ଅର୍ଥ ପୁରସ୍କାର ରହିଥାଏ। ମନି ଗେମ୍ ବନ୍ଦ କରି ଡ୍ରିମ୍ ଇଲେଭେନ୍ ସୋସିଆଲ ଗେମ୍ରେ ଫୋକସ୍ କରିବା ଆରମ୍ଭ କରିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବୀମାରେ ରହିବନି କ୍ୟାସଲେସ୍ର ସୁବିଧା। ତେବେ ଯଦି ଆପଣ ଏକ ନିର୍ଦ୍ଦିଷ୍ଟ ବୀମା କମ୍ପାନୀରୁ ଆପଣଙ୍କ ପରିବାର ପାଇଁ ଏକ ସ୍ୱାସ୍ଥ୍ୟ ବୀମା ଯୋଜନା କରୁଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଏକ ଖରାପ ଖବର ରହିଛି। ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ଏକ ସଂଘ ଏଏଚ୍ପିଆଇ ଉତ୍ତର ଭାରତର ଏହା ମେମ୍ବର ହସ୍ପିଟାଲଗୁଡ଼ିକୁ ସେପ୍ଟେମ୍ବର 1 ତାରିଖରୁ ବଜାଜ ଆଲିଆନ୍ସ ଜେନେରାଲ ଇନ୍ସୁରାନ୍ସର ପଲିସିଧାରକମାନଙ୍କୁ କ୍ୟାସଲେସ୍ ଚିକିତ୍ସା ସୁବିଧା ପ୍ରଦାନ କରିବାର ବନ୍ଦକୁ ପରାମର୍ଶ ରହିଛି। ତେବେ ଏଚ୍ପିଆଇ ବାଜାଜ ଆଲିଆନ୍ସ ଉପରେ ଏହି ବଡ଼ ଅଭିଯୋଗଟି ରହିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ ଖୁସିର ଖବର। ତେବେ ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ ଖୁସିର ଖବର ରହିଛି। ଜାତୀୟ ସମବାୟ ବିକାଶ ନିଗମ ଏନ୍ସିଡିସି ନୂତନ ପଦବୀ ପାଇଁ ଏବେ ନିଯୁକ୍ତି ଘୋଷଣା କରାଯାଇଅଛି। ଏଥର ନିଗମ ମୁଖ୍ୟ ନିର୍ଦ୍ଦେଶକ ଏବଂ ଉପନିର୍ଦ୍ଦେଶକ ପଦବୀ ପାଇଁ ଆବେଦନ ଆମନ୍ତ୍ରଣ କରାଯାଇଛି। ବିଶେଷ କଥା ହେଉଛି, ଏହି ପଦବୀ ପାଇଁ ଚୟନ କୌଣସି ଲିଖିତ ପରୀକ୍ଷା କରାଯିବ ନାହିଁ। ଅର୍ଥାତ୍ ପ୍ରାର୍ଥୀମାନେ ଯୋଗ୍ୟତା ଏବଂ ଇଣ୍ଟରଭ୍ୟୁ ଆଧାରରେ ସିଧାସଳଖ ଚାକିରି ପାଇବାର ସୁଯୋଗଟି ପାଇବେ। ପରବର୍ତ୍ତୀ ଖବର, ମିଶିଯିବ ବିଏସ୍ଇ ଏବଂ ସିଏଚ୍ଏସ୍ଇ। ତେବେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ମିଶିଯିବ ଦଶମ ଏବଂ ଦ୍ୱାଦଶ ବୋର୍ଡ଼। ପରୀକ୍ଷାରେ ସ୍ୱଚ୍ଛତା ଏବଂ ସିଲାବସ୍ ପ୍ରସ୍ତୁତ କରିବାରେ ଫାଇଦା ହେବ ବୋଲି ଶିକ୍ଷାବିତ୍ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ କାର୍ଯ୍ୟାଳୟରୁ ପରିଚାଳିତ ହେବ। ସ୍କୁଲ ଶିକ୍ଷାରେ ଉନ୍ନତି ଏବଂ ସ୍ୱଚ୍ଛ ଏବଂ ନିରପେକ୍ଷତାର ସହିତ ପରୀକ୍ଷା ପରିଚାଳନା ପାଇଁ ଜାତୀୟ ଶିକ୍ଷାନୀତି ଆଧାରରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ମିଶନ 2028 ପାଇଁ ଭାରତର ପ୍ରସ୍ତୁତି। ଭାରତୀୟ ସ୍ପେସ୍ ଷ୍ଟେସନର ମଡ୍ୟୁଲ 1 ଲଞ୍ଚ କଲା ଇସ୍ରୋ। ତେବେ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ ଶୁକ୍ରବାର ଦିନ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଜାତୀୟ ମହାକାଶ ଦିବସ ସମାରୋହରେ ଭାରତୀୟ ସ୍ପେସ୍ ଷ୍ଟେସନ ମଡ୍ୟୁଲର ଏକ ମଡେଲ ଆରମ୍ଭ କରାଯାଇଅଛି। 2028 ସୁଦ୍ଧା ସ୍ୱୟଂ ନିର୍ମିତ ସ୍ପେସ୍ ଷ୍ଟେସନ ବିଏସ୍ର ପ୍ରଥମ ମଡ୍ୟୁଲକୁ ଲଞ୍ଚ କରିବାକୁ ଭାରତ ଯୋଜନା ମଧ୍ୟ କରିଛି। ପରବର୍ତ୍ତୀ ଖବର, ସ୍ମାର୍ଟ କ୍ଲାସରୁମ୍ରେ ଛାତ୍ରଛାତ୍ରୀମାନଙ୍କ ସହିତ ବିଜ୍ଞାନ ପଢ଼ିଲେ କେନ୍ଦ୍ରମନ୍ତ୍ରୀ। ତେବେ ସ୍ମାର୍ଟ କ୍ଲାସରୁମ୍ରେ ଛାତ୍ରଛାତ୍ରୀଙ୍କ ସହିତ ପାଠ ପଢ଼ିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର କଟକ ସ୍ଥିତ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ପରିଦର୍ଶନ କରିଛନ୍ତି। ଏଥିସହିତ ଅନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏବେ ସେ ଭେଟିଛନ୍ତି। ଏହି ଅବସରରେ ଶ୍ରୀ ପ୍ରଧାନ ସ୍ମାର୍ଟ କ୍ଲାସରୁମ୍ରେ ପିଲାମାନଙ୍କ ସହିତ ବସି ପାଠପଢ଼ାର ଶୈଳୀ ଦେଖିବା ସହିତ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ସହିତ କଥା ମଧ୍ୟ ହୋଇଥିଲେ। ପରବର୍ତ୍ତୀ ଖବର, ବଦଳିଲା +2 ସିଲାବସ୍। ତେବେ +2 ସିଲାବସ୍ରେ ହେଲା ପରିବର୍ତ୍ତନ। ଏଣିକି ବାଧ୍ୟତାମୂଳକ ଇଂରାଜୀରେ ରହିବ ପରିବେଶ ଶିକ୍ଷା ୟୁନିଟ୍। ସେହିପରି ଏମ୍ଆଇଏଲ୍ ବା ମାତୃଭାଷାରେ ଅନ୍ତର୍ଭୁକ୍ତ ହୋଇଛି ମୂଲ୍ୟବୋଧ ଶିକ୍ଷା ୟୁନିଟ୍। ପିଲାଙ୍କ ପାଇଁ ଇଂରାଜୀରେ ପରିବେଶ ଏବଂ ସାହିତ୍ୟରେ ମୂଲ୍ୟବୋଧ ବିଷୟରେ ଆସିବ ପ୍ରଶ୍ନ। ତେବେ 2025-26 ଶିକ୍ଷାବର୍ଷରେ ବାର୍ଷିକ ପରୀକ୍ଷା ବେଳେ +2 ଛାତ୍ରଛାତ୍ରୀ ନୂଆ ପାଠ୍ୟକ୍ରମ ଅନୁଯାୟୀ ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ଜାପାନ ପରେ ଚୀନ ଯିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 29 ଅଗଷ୍ଟରୁ 1 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଜାପାନ ଏବଂ ଚୀନ ଗସ୍ତରେ ଯିବେ। ଆମେରିକାର ଅତ୍ୟଧିକ ଟାରିଫ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଜାପାନ ପ୍ରଧାନମନ୍ତ୍ରୀ ଶିଗେରୁ ଇଶିବାଙ୍କ ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ 29ରୁ 30 ଅଗଷ୍ଟ 2025 ପର୍ଯ୍ୟନ୍ତ ଜାପାନ ଗସ୍ତ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓପିଏସ୍ସି ମୁଖ୍ୟ ପରୀକ୍ଷା ଫଳ ପ୍ରକାଶିତ। ସେପ୍ଟେମ୍ବର 6ରେ ହେବ ସାକ୍ଷାତକାର। ତେବେ ଓଡ଼ିଶା ସିଭିଲ ସର୍ଭିସେସ୍ 2023ର ମୁଖ୍ୟ ଲିଖିତ ପରୀକ୍ଷା ଫଳଟି ଆଜି ପ୍ରକାଶ ପାଇଛି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ଏହି ପରୀକ୍ଷାରେ ମୋଟ 806 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 293 ଜଣ ମହିଳା ରହିଛନ୍ତି। ସେପ୍ଟେମ୍ବର 6 ତାରିଖରେ ଏହି ପରୀକ୍ଷାର୍ଥୀମାନଙ୍କର ପ୍ରମାଣପତ୍ର ଯାଞ୍ଚ ଏବଂ ସାକ୍ଷାତକାରରେ ପରୀକ୍ଷା କରାଯିବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମହାନଦୀ ଉପର ମୁଣ୍ଡରେ ଲାଗିଛି ପ୍ରବଳ ବର୍ଷା, ତଳ ମୁଣ୍ଡରେ ବନ୍ୟାର ଭୟ। ତେବେ କ୍ରମାଗତ 3 ମାସ ଧରି ମହାନଦୀର ଉପର ମୁଣ୍ଡରେ ବର୍ଷା ଲାଗି ରହିଛି। ରାଜ୍ୟରେ ବନ୍ୟାର ଆଶଙ୍କା ଦେଖାଯାଇଛି। ଏଥିଲାଗି ଜଳ ନିଷ୍କାସନ ଜନିତ ସମସ୍ୟା ଉପୁଜିପାରେ। କିନ୍ତୁ ଏଯାଏଁ ଏଭଳି ଆଶଙ୍କା ଉପୁଜି ନଥିବା କୁହାଯାଉଛି। ଉପର ମୁଣ୍ଡରେ ବର୍ଷା ହେଉଥିଲେ ବି ତଳମୁଣ୍ଡରେ ବନ୍ୟାର ଭୟ ନାହିଁ, ଏନେଇ ବିଭାଗ ପକ୍ଷରୁ କୁହାଯାଇଅଛି। ଅବଶ୍ୟ ହୀରାକୁଦ ଡ୍ୟାମର ଚାରୋଟି ଗେଟ୍ ଖୋଲାଯାଇଅଛି। ଏବେ ବାମ ପାର୍ଶ୍ୱରେ ତିନୋଟି ଏବଂ ଡାହାଣ ପାର୍ଶ୍ୱରେ ଗୋଟିଏ ଲେଖାଏଁ ଗେଟ୍ ଖୋଲାଯାଇଅଛି। ହୀରାକୁଦରୁ ଏହିସବୁ ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଏସ୍ସିର ରେଜଲ୍ଟ। ତେବେ ପ୍ରକାଶ ପାଇଛି 2023 ଓଏସ୍ସିର ମେନ୍ ପରୀକ୍ଷା ଫଳ। ମୋଟ 806 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ 293 ଜଣ ମହିଳାଙ୍କୁ ମିଳିଛି ସଫଳତା।
ସେପ୍ଟେମ୍ବର 6 ତାରିଖରୁ ଆରମ୍ଭ ହେବ ଇଣ୍ଟରଭ୍ୟୁ। ଓଡ଼ିଶା ପବ୍ଲିକ କମିଶନ ପକ୍ଷରୁ ଏବେ ରେଜଲ୍ଟଟି ପ୍ରକାଶ ପାଇଛି। ମେନ୍ ରିଟିନ୍ ଏକ୍ଜାମ୍ ଏପ୍ରିଲ 19ରୁ 27 ଏପ୍ରିଲ ପର୍ଯ୍ୟନ୍ତ ହେବା ସହିତ ମେ 14ରେ ମଧ୍ୟ ପରୀକ୍ଷା ଦେଇଥିଲେ ସମସ୍ତ ଆଶାୟୀ। ପରବର୍ତ୍ତୀ ଖବର, ଏପ୍ରିଲରୁ ନୂଆ ଆୟକର ଆଇନ, ଟିକସ ହାର ପରିବର୍ତ୍ତିତ, 29ଟି ନୂଆ ସାରଣୀ ଏବଂ 40ଟି ନୂଆ ଫର୍ମୁଲା। ତେବେ ସରକାର ଆଜି ଆୟକର ଆଇନ 2025ର ଗଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ବିଲ୍ରେ ମୋହର ମାରିଥିଲେ ବୋଲି ଆଇନ ଏବଂ ନ୍ୟାୟ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ଗଜେଟ୍ ବିଜ୍ଞପ୍ତିରେ ଦର୍ଶାଯାଇଅଛି। ଅନ୍ୟଥା କିଛି ଉଲ୍ଲେଖ ନଥିଲେ ନୂଆ କର ଆଇନ 2026 ଏପ୍ରିଲ 1ରୁ ଲାଗୁ ହେବ ବୋଲି ଜଣାପଡ଼ିଅଛି। ନୂଆ ଆଇନ ଆସିବା ଫଳରେ 6 ଦଶନ୍ଧିରୁ ଅଧିକ ସମୟ ଧରି କାର୍ଯ୍ୟକାରୀ ହୋଇ ଆସୁଥିବା ଆୟକର ଆଇନ 1961 ଅଚଳ ହୋଇଯିବ। ପରବର୍ତ୍ତୀ ଖବର, ସୁନ୍ଦରଗଡ଼କୁ ଦାଉ ସାଧିଛି ଲଗାଣ ବର୍ଷା। ତେବେ ଲଗାଣ ବର୍ଷା ଆଜି ପୁଣିଥରେ ସହରବାସୀଙ୍କୁ କଲବଲ କରୁଛି। ଗୁରୁବାର ରାତିରୁ ଆରମ୍ଭ ହୋଇଥିବା ଏହି ବର୍ଷାଟି ଶୁକ୍ରବାର ଦିନସାରା ଲାଗି ରହିଥିଲା। ଗମନାଗମନଠାରୁ ଆରମ୍ଭ କରି ବେପାର ପର୍ଯ୍ୟନ୍ତ ସବୁ ପ୍ରଭାବିତ ହୋଇଛି। ଏମିତିକି ବିଭିନ୍ନ ଅଞ୍ଚଳରେ ପୁନର୍ବାର ପାଣି ପଶିବା ସହିତ ଲୋକ ଜଳବନ୍ଦୀ ହୋଇଛନ୍ତି। ଗତ ରାତିରେ ପ୍ରବଳ ବର୍ଷା ଯୋଗୁଁ ଗୋପବନ୍ଧୁ ପାଲି ସଦେବ ବସ୍ତିରେ ଏବେ ପାଣି ମଧ୍ୟ ପଶିଥିଲା। ଏ ବସ୍ତିରେ ପାଖାପାଖି 30ଟି ଘରେ ପାଣି ପଶିବାରୁ ବହୁ କ୍ଷୟକ୍ଷତି ହୋଇଯାଇଅଛି। ପରବର୍ତ୍ତୀ ଖବର, ପୁଣି ଥରେ ବଢ଼ିଲା ସୁନା ଏବଂ ରୂପାର ଦାମ। ତେବେ ଆଜି ସୁନା ଏବଂ ରୂପା ଦରରେ ପରିବର୍ତ୍ତନ ହୋଇଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ତେବେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ପ୍ରଥମେ ଜାଣିନିଅନ୍ତୁ କେତେ ରହିଛି ସୁନାର ଦାମ। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,01,620 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 93,150 ଟଙ୍କା ଛୁଇଁଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,01,620 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 93,150 ଟଙ୍କାକୁ ପହଞ୍ଚିଅଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,01,620 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 93,150 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଅଗଷ୍ଟ 29 ତାରିଖ ଶୁକ୍ରବାର ଦିନ ସରକାରୀ ଛୁଟି ଘୋଷଣା। ତେବେ ରାଜ୍ୟ କାର୍ଯ୍ୟବାହୀ ଶାଖାରୁ ଜାରି କରାଯାଇଥିବା ଏକ ପ୍ରଶାସନିକ ନିର୍ଦ୍ଦେଶ ଅନୁସାରେ ଏହି ଛୁଟିର ଘୋଷଣାଟି କରାଯାଇଅଛି। ଏହି ଛୁଟି ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ, ରାଜ୍ୟ ସରକାରଙ୍କ ଅଧିକୃତ ଅନୁଷ୍ଠାନ, ପୌର ପରିଷଦ, ପଞ୍ଚାୟତ ଶିକ୍ଷାନୁଷ୍ଠାନ ଏବଂ ଅନ୍ୟାନ୍ୟ ସରକାରୀ ବିଭାଗମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ଏହି ନିର୍ଦ୍ଦେଶରେ ଉଲ୍ଲେଖ ରହିଛି ଯେ ଏହି ଛୁଟି କେବଳ ରାଜ୍ୟ ସରକାରଙ୍କ ପ୍ରଶାସନିକ କ୍ଷେତ୍ର ପାଇଁ ହେବ। ତେବେ ବ୍ୟାଙ୍କ, ବୃହତ ଶିଳ୍ପ ପ୍ରତିଷ୍ଠାନ ଏବଂ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟମାନଙ୍କ ପାଇଁ ଏହି ଛୁଟିଟି ପ୍ରଯୁଜ୍ୟ ହେବ ନାହିଁ। ପରବର୍ତ୍ତୀ ଖବର, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ବିରୋଧୀ ଦଳର ନେତା ନିକଟରେ ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ଏବେ ପଚାରି ବୁଝିଛନ୍ତି ଏବଂ ସୁସ୍ଥତା କାମନା ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆପଣ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି ପ୍ରଶ୍ନରେ ଶ୍ରୀ ନବୀନ ପଟ୍ଟନାୟକ ଜବାବ ଦେଇଥିଲେ ଯେ ସେ ଅସୁସ୍ଥ ଅନୁଭବ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମାଝୀ କହିଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ସୁସ୍ଥ ଏବଂ ନିରାମୟ ଜୀବନ ପାଇଁ ପ୍ରାର୍ଥନା କରୁଛନ୍ତି। ସୂଚନାଯୋଗ୍ୟ ଯେ ଅସୁସ୍ଥତା ଯୋଗୁଁ ବିରୋଧୀ ଦଳର ନେତା ନବୀନ ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସା ହୋଇ ଫେରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଭେଟିବାକୁ ଯାଇଥିଲେ। ଉଭୟ ନେତାଙ୍କ ମଧ୍ୟରେ ପ୍ରାୟ 10 ମିନିଟ୍ ଧରି ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ଯେତେବେଳେ ସେ ମୁମ୍ବାଇରେ ଚିକିତ୍ସାଧୀନ ରହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀରେ ସାକ୍ଷାତ ସମୟରେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ପଚାରିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।